ସମ୍ବଲପୁର ଜିଲ୍ଲାରେ HIV AIDS ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାକାରମାନେ ସମ୍ବଲପୁରୀ ଲୋକନୃତ୍ୟ ମାଧ୍ୟମରେ ଗାଁ ଗାଁ ବୁଲି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ମାଲକାନଗିରି ଜିଲ୍ଲା ମହାରାଜପଲ୍ଲୀ ପଞ୍ଚାୟତଠାରେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣେ ହେଉଛନ୍ତି ସୁଷମା ମଣ୍ଡଳ। ମୃତ୍ୟୁର କାରଣ ପ୍ରେମ ସମ୍ପର୍କ ବୋଲି ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମୋବାଇଲ ଜବତ କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ସାମୁଦ୍ରିକ କଇଁଛ ସୁରକ୍ଷା ଓ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଜଙ୍ଗଲ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶିକାରୀମାନଙ୍କଠାରୁ କଇଁଛ ଓ କଇଁଛ ଅଣ୍ଡାର ସୁରକ୍ଷା ପାଇଁ ସ୍କୁଲ ପିଲାମାନଙ୍କୁ ନେଇ ଏକ ରାଲି ହୋଇଥିଲା। କାର୍ଯ୍ୟକ୍ରମରେ ଲଙ୍ଗଲେଶ୍ୱର ବନ ବିଭାଗ ଅଧିକାରିଣୀ ଭାଗ୍ୟଶ୍ରୀ ଦ୍ୱିବେଦୀ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କ ମିଳିତ ଜନଶୁଣାଣି ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ 547ଟି ଅଭିଯୋଗ ଆସିଥିଲା। ଜନଶୁଣାଣିରେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ବିଡିଓ ନିତ୍ୟାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ବିଜୁ ଯୁବ ଛାତ୍ର ଜନତା ଦଳର ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି ହ୍ରାସ ବିରୁଦ୍ଧରେ ବିଜୁ ଯୁବ ଛାତ୍ର ତରଫରୁ ଏହି ଦସ୍ତଖତ ଅଭିଯାନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଦିବାସୀ ବିକାଶ ପରିଷଦର ଅଧ୍ୟକ୍ଷ ମୋତିରାମ ନାୟକ ଉପସ୍ଥିତ ଥିଲେ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଡାବୁଗାଁ ଭୈରବ କଲେଜରେ ନିଆଯାଇଛି, ଏହା ହେଉଛି ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମ, ଯାହାକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କରାଯାଉଛି, ଯେଉଁଟାକି 2016-17 ମସିହାଠାରୁ କେନ୍ଦ୍ର ସରକାର ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କର ବୃତ୍ତି ଏବଂ ତାଙ୍କର ଯେଉଁ ଷ୍ଟାଇପେଣ୍ଡ ଯେଉଁ ପାଇଥାନ୍ତେ, ଯେଉଁଟାକି କେନ୍ଦ୍ର ସରକାର 90% ଦେବା କଥା, ସେ 90% ବଦଳରେ ସେ ତାର ସମ୍ପୂର୍ଣ୍ଣ ଭାବେ ଓଲଟା କରିଦେଇଛନ୍ତି। ସେ 90% କାଟି ଦେଇଛନ୍ତି, 10% ଦେଉଛନ୍ତି ଏବଂ ସେଇ 10% ମଧ୍ୟ ଠିକ୍ ସମୟରେ ସେ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଆମ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନେ ଆଜି ତାର ପ୍ରତିବାଦ କରୁଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକରେ ଜିଲ୍ଲାସ୍ତରୀୟ କାର୍ଯ୍ୟକାରୀ କମିଟି ବୈଠକ ଆୟୋଜିତ ହୋଇଯାଇଛି। ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି କଳିକେଶ ନାରାୟଣ ସିଂଦେଓଙ୍କ ସଭାପତିତ୍ୱରେ ଏହି ବୈଠକ ହୋଇଥିଲା। ବୈଠକରେ ରାଜ୍ୟ ସଭାପତି ସାଂସଦ ଅନଙ୍ଗ ଉଦୟ ସିଂଦେଓ, ଟିଟଲାଗଡ଼ ବିଧାୟିକା ଟୁକୁନି ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଜିଲ୍ଲାର ବିଜେଡି ପ୍ରାର୍ଥୀଙ୍କୁ କିପରି ବିଜୟୀ କରାଯାଇପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ଆମ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅଛି। ଏ ବୈଠକରେ ଆମର ସଭାପତି ଅଛନ୍ତି କଳିକେଶ ନାରାୟଣ ସିଂଦେଓ ମହୋଦୟ। ସାଙ୍ଗଠନିକ ସ୍ଥିତିକି ଆମେ ଦୃଢ଼ କରିବା ଲାଗି ଆଜିର ମିଟିଂ ରଖାଯାଇଛି। ମୁଁ ଆଶା ରଖୁଛି, ଆମର ଭିତରେ ଯାହା ଦଳୀୟ କନ୍ଦଳ ଅଛି, ଆମର ସଭାପତି ନିଶ୍ଚିନ୍ତ ଭାବରେ ବିଧାୟକମାନଙ୍କ ସାଙ୍ଗରେ ଗୋଟେ ମିଟିଂ କରି ଏସବୁ ଦଳୀୟ କନ୍ଦଳକୁ ସମାଧାନ କରି ଆମ ଜିଲ୍ଲାର ଯାହା ଆମର ବିଜୁ ଜନତା ଦଳ ପରିବାରକୁ ଏକ କରିକିନା ଆଗାମୀ ଦିନରେ 19 ଯେଉଁ ନିର୍ବାଚନ ଆସୁଛି, ତାକୁ ସମସ୍ତଙ୍କୁ ଏକ କରି ଲଢ଼ିଲେ ନିଶ୍ଚିନ୍ତ ଭାବରେ ଆମର ଜିଲ୍ଲାର 5ଟାକୁ 5ଟା ସିଟ୍ ଆମେ ଜିତିବୁ ବୋଲି ମୋର ଆଶା ଓ ବିଶ୍ୱାସ ଅଛି।
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଖାଦ୍ୟ ସୁରକ୍ଷା ଆଇନ ଉପରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଗିରିଧାରୀ ମାଝୀ ସଭାପତିତ୍ୱ କରିଥିଲେ। ହିତାଧିକାରୀ ମେନୁ ଅନୁସାରେ ଖାଦ୍ୟ ନ ମିଳିବା ଓ ଅନେକଙ୍କୁ କାର୍ଡ ନ ମିଳିଥିବା ଅଭିଯୋଗ କରିଥିଲେ। ଦୀନନାଥ ଖମାରୀ, ଅଙ୍ଗନବାଡ଼ି କର୍ମୀ ପ୍ରମୋଦିନୀ ନାୟକ, ରମ୍ଭାବତୀ ନିଆଳ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ପୁରୁବାଇ କନ୍ୟା ଆଶ୍ରମରେ ଅନ୍ତେବାସୀ 8 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ମୃତକ ହେଲେ ହେମାଙ୍ଗିନୀ ହାଁସଦା। ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଯାଇଛି। ପୋଲିସ ଶବ ବ୍ୟବଚ୍ଛେଦ କରି ତଦନ୍ତ ଜାରି ରଖିଛି।